କେମିତି ଟ୍ରଲି ରିକ୍ସାରେ ବୁହା ହୋଇ ଯାଉଛନ୍ତି ଜଣେ ଅସୁସ୍ଥ ବୃଦ୍ଧା। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନୁହେଁ, ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଜନସେବା କେନ୍ଦ୍ରକୁ ଏମିତି ଦୟନୀୟ ଅବସ୍ଥାରେ ଯାଉଛନ୍ତି ବୃଦ୍ଧା। ପ୍ରତି ମାସରେ ବୃଦ୍ଧାଙ୍କୁ ଏଭଳି ଟ୍ରଲିରେ ବୋହି ନେବାକୁ ବାଧ୍ୟ ହେଉଛନ୍ତି ତାଙ୍କ ପୁଅ। ଏଭଳି ସମ୍ବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ। ବିନିକା ସହର ଗାନ୍ଧୀପଡ଼ା 5 ନମ୍ବର ୱାର୍ଡର ବୃଦ୍ଧା ସୂର୍ଯ୍ୟ ସିନ୍ଦ୍ରିଆ ଅନେକ ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ବାର୍ଦ୍ଧକ୍ୟଜନିତ କଷ୍ଟ ସହ ଅସୁସ୍ଥତା କାରଣରୁ ପ୍ରତି ମାସ ଟ୍ରଲି ରିକ୍ସାରେ ବୁହା ହୋଇ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯାଉଛନ୍ତି। ବହୁ କଷ୍ଟରେ ସେ ସହଜ ଜନସେବା କେନ୍ଦ୍ରକୁ ଆସି ତାଙ୍କ ଭତ୍ତା ନେଉଥିବା କହିଛନ୍ତି।
ରିକ୍ସାତି ଦେଖ ନଉଛେ ଆନୁଛେ, କେତେ ଦୁଃଖ ପାଉଛେଁ। ଉଠି ନାଇଁ ପାରୁଛେଁ, ବସି ନାଇଁ ପାରୁଛେଁ, ଆଖି ଦୁଇଟା ଦିଶଲା ନାଇଁ। 500 ଟଙ୍କା ଔଷଧ ଖାଏମି କି କାଣା ଖାଏମି, ସରକାର ଦଉଛେ ମତେ ଯେ। ଗୋଡ଼ ଦୁଇଟା ଚଲ୍ଲା ନାଇଁ, ସେ ସେତ୍କି ଦଉଛନ୍। କେତେ ଦୁଃଖ ପାଉଛେଁ ମୁଇଁ ଯେ ମୁଇଁ ଜାନୁଛେଁ। ରିକ୍ସାତି ଆନୁଛେ, କାହାର ରିକ୍ସାକେ 100 କି 200 ଦଉଛେ ଆର୍ ଧରିକରି ଆଉଛେ ମାସେକେ। ଯେନ୍ଟା ସରକାର ଯେନ୍ତା ତାକୁ ଦିଶୁଛେ ସୁବିଧା କରୁନ୍ ମୋର୍। ମୁଇଁ ଗରିବ ଦୁଃଖୀ ଦେଖ, ଜମି ନାଇଁ, ବାରି ନାଇଁ, ଘର ନାଇଁ, ଦୁଆର ନାଇଁ, କେନ୍ ଅବସ୍ଥାତେ ମୁଇଁ ଅଛେଁ।
କ୍ୟାନ୍ସର ରୋଗରେ ପୀଡ଼ିତ ଥିବାରୁ ଭତ୍ତା ଆଣିବା ପାଇଁ ଯିବାକୁ ଖୁବ୍ କଷ୍ଟ ହୋଇଥାଏ ତାଙ୍କୁ। ଫଳରେ ମାଙ୍କୁ ପୁଅ ରାଜେନ୍ଦ୍ର ସିନ୍ଦ୍ରିଆ ଏକ ଟ୍ରଲି ରିକ୍ସା ଭଡ଼ା କରି ପ୍ରତି ମାସ ସହରର ନୂଆବଜାର ସ୍ଥିତ ସହଜ ଜନସେବା କେନ୍ଦ୍ରକୁ ନେଇଥାନ୍ତି। ମାଙ୍କ ଏପରି ଅବସ୍ଥାରେ ପ୍ରଶାସନ ଘରେ ଆଣି ଭତ୍ତା ଦେବାକୁ ପରିବାର ଲୋକେ ବାରମ୍ବାର ଏନ୍ଏସି ନିକଟରେ ଦାବି କରି ଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି।
ମାନେ ମାକେ ଯଦି ମାନେ ତ ମାର ଇହାଦେ ବଳ ବୟସ ନାଇଁନ, ସେ ତ ହେନ୍ତି ବି ମାନେ କ୍ୟାନ୍ସର ବେମାରରେ ଏମିତି ପୀଡ଼ିତ ଅଛି ସେ। ଆଉ ଯେନ୍ତା ମାନେ ଏନ୍ଏସିରେ ଦଉଥିଲେ, ଇହାଦେ ଯେନ୍ତା ମାନେ ପଞ୍ଚାୟତ ପଞ୍ଚାୟତ ଏନ୍ଏସି ଯେନ୍ତା ଯାଇକି ଦେଇପାରୁଛନ୍ ଭତ୍ତାଟା, ସେନ୍ତା ତାକେ ଘରକେ ଆଣିକି ଦେଲେ ସେମାନେ ଭଲ ସୁବିଧା ହେଇପାରତା। ଆଉ ବ୍ୟାଙ୍କକେ ଗଲେ ବି ବ୍ୟାଙ୍କରେ ମାନେ ସେ ବିଏମ୍ ଦେଖିଲେ ବି ବିଏମ୍ ତାଙ୍କର ଷ୍ଟାଫ୍କୁ ପଠାଲେ ବି ସେ ବାହାରକେ ମାନେ ସେ ପଇସା ଦେନା ବାଲା ସେ କହୁଛେ, ନାଇଁ, ମୋତେ ଭିତରକେ ଆଣିକି ଆସ, ମୁଇଁ ଦେଖିଲେ ଆଗ ପଇସା ଦେବି, ନା ତ ମୁଇଁ ଟୋଟାଲ୍ ପଇସା ନାଇଁ ଦିଏ। ବିଏମ୍ ଆଜ୍ଞା କହିଲେ ବି ସେମାନେ ନାଇଁ ଦଉଁ ବୋଲୁଛନ୍।
ଗତ ଏପ୍ରିଲ ମାସରେ ଆମ ପ୍ରତିନିଧି ଡିଏସ୍ଏସ୍ଓଙ୍କୁ ଯୋଗାଯୋଗ କରି ତୁରନ୍ତ ବୃଦ୍ଧାଙ୍କ ଭତ୍ତା ଘରେ ପହଞ୍ଚାଇବାକୁ ନିବେଦନ କରିଥିଲେ। ଡିଏସ୍ଏସ୍ଓ ତୁରନ୍ତ ବୃଦ୍ଧାଙ୍କ ସମସ୍ତ କାଗଜପତ୍ର ପଠାଇବାକୁ ବିନିକା ଏସ୍ଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୃଦ୍ଧାଙ୍କ ସମସ୍ତ କାଗଜପତ୍ର ପଠାଇବାର ଏକ ମାସ ବିତି ଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇନାହିଁ। ଚଳିତ ମାସ ଭତ୍ତା ଆଣିବାକୁ ପୁଣି ମାଙ୍କୁ ମାଲବୁହା ଟ୍ରଲି ରିକ୍ସାରେ ବୋହି ନେଇଥିଲେ ପୁଅ।
ପ୍ରତି ମାସ ଆଏସନ୍, ତାକର୍ ନାଁ ହଉଛି ସୂର୍ଯ୍ୟ ସୁନ୍ଦରିଆ। ସେମାନେ ଗୋଟେ ଟ୍ରଲି ସାଇକେଲ ରିକ୍ସାରେ ଭଡ଼ା କରିକରି ଆସୁଛନ୍। ସେ ଭଡ଼ା କରିକରି ଆସିକରି ମୋ ପାଖେ ପ୍ରତି ମାସ ଭତ୍ତା ପଇସା ଏଇ ଆଧାର ଦ୍ୱାରା ୱିଡ୍ରାଲ୍ କରିକରି ପଇସା ନେଇକରି ଯାଏସନ୍। ପ୍ରତ୍ୟେକ ମାସ ସେ ତାଙ୍କର ଅସୁବିଧା କେନ୍ତା କରି ସୁବିଧା ହେବା ସେଟା ସେଥିର୍ଲାଗି ମୁଇଁ କହୁଛେଁ। ଅସୁବିଧାରେ ପଡ଼ୁଛନ୍ ସେମାନେ, ରିକ୍ସା ଭଡ଼ା କରିକରି ଆନିକରି ପଇସା ଉଠଉଛନ୍ ଆଉ ନେଇକରି ଯାଉଛନ୍।
ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର।
ସେ ଭତ୍ତାଟା ଆଜ୍ଞା ଯେନ୍ ଠେଲା ଗାଡ଼ିରେ ଗତ ଥର ନାଇଁ ମିଳିଥିଲା ଆଜ୍ଞା?
ହଁ।
ଆଜି ସେ ଦୃଶ୍ୟ ଫେର ଦେଖିବାକୁ ମିଳିଲା ଏନ୍ଏସି ଆଜ୍ଞା। ମୁଁ ପଠେଇଥିଲି ଗତ ମାସ ଆପଣ।
ହଁ, ନାଇଁ, ସେଟା ତ ଏମବିକେ ରେ ତାଙ୍କୁ ଏଇଟା ଆଡଜଷ୍ଟ କରିକିରି କରବା ଲାଗି କୁହାହେଇଥିଲା, ନାଇଁ କରିନ?
ନାଇଁ କରି, ସେମାନେ ବୋଇଲେ କି ନାଇଁ ହୁଏ ଏଥର, ସେଟା ଆଦେଶ ପାଇବ ବୋଲେ। ଫେନି ସେ ଦୃଶ୍ୟ ଲୋକଙ୍କର ଚକ୍ଷୁ ଶୂଳ ହଉଛି କି ନାଇଁ ଆଜ୍ଞା ସେଟା?
ହଁ, କରିବେ ଏଇଟା। ଏବେ ଏନଏସଏପି ର 100% ଡିବିଟି କରବା ଲାଗି ଗଭର୍ଣ୍ଣମେଣ୍ଟ ଲେଭେଲରୁ ଚାଲିଛି। ଅଲରେଡି ଏଇ ମାସ ପୁରା 100% ବେନିଫିସିଆରୀ ଏନଏସଏପି ର ପାଇବେ ଡିବିଟି ମୋଡରେ। ବୋଲେ ଆମେ ସର୍ଟ ଆଉଟ କରମା ଏଟା ଯେତେ ଜଲଦି ହେବା। ଆକ୍ଚୁଆଲି ମତେ ବି ଠିକ ନାଇଁ ଲାଗବାର। ତା କରିପାରମା ଆମେ, କିଛି ନାହିଁ। ବାକି ମାନେ କାଁ କରି ନାଇଁ କଲେ ଏଥର ଯେ ଯଦି ପ୍ରୋସେସ କରିଦେଇଥିବେ ବୋଲେ ମୁଇଁ ଠିକ ଅଛି, ପର୍ସନାଲ ଆଟେନସନ ନେମି ହେଲା।
ଏନେଇ ସୋନପୁର ଡିଏସ୍ଏସ୍ଓ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀକୁ ଯୋଗାଯୋଗ କରାଯାଇଥିଲା। ସେ କହିଥିଲେ, ବିନିକା ଏନ୍ଏସିକୁ ସମାଧାନ ପାଇଁ କୁହାଯାଇଥିଲା, ଯଦି ହୋଇନାହିଁ ତୁରନ୍ତ ଏହାର ସମାଧାନ କରାଯିବ।
ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।